ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦିବ୍ୟାଂଶୁ। ମୁଁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି 31 ଡିସେମ୍ବର, ମାନେ 2024ର ଲାଷ୍ଟ ଦିନ। ଆଉ କାଲି ହେଇଯିବ 2025। ସେଇପାଇଁ ମୁଁ ଆଜି କ'ଣ କଲି, କ'ଣ ନାହିଁ, କୁଆଡ଼େ ଗଲି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ବି କ'ଣ କଲେ, କ'ଣ ନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଟା ହେଉଛି ଲାଷ୍ଟ ବ୍ଲଗ୍ 2024ର। ଆଉ ସବୁ ଯାହା ଆପଣ ଦେଖିବେ, ସେଇଟା 2025ରେ ଆପଣ ଦେଖିବେ। ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି, କାହିଁକିନା ଆଉ ଟିକେ ପରେ ମୋ ଡ୍ରଇଂ ସାର୍ ଆସିବେ। ମୁଁ ଡ୍ରଇଂ ସବୁ କରିଦିଏ, ସବୁ ସାରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ସେଇଟା ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି। ଏବେ ମୁଁ ରହିଲି, ଯାଉଛି ଟିକେ ଫ୍ରେଶ୍ ହେଇଯାଉଛି। ଦେଖନ୍ତୁ, ମୁଁ ଏବେ ଲଞ୍ଚ ସାରିକି ଉପରକୁ ଆଇଲି। ଏବେ ବାଜିଛି 2:15। ମୁଁ ସାର୍ଙ୍କ ପାଖରେ ଏଇ ଡ୍ରଇଂଟା କରିଥିଲି ନ୍ୟୁ ଇୟର୍ ଥିମ୍ ଉପରେ। ମୋ ଡ୍ରଇଂଟି କେମିତି କ'ଣ ଲାଗୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ନ୍ୟୁ ଇୟର୍ ଥିମ୍ ଉପରେ ମୁଁ ଏଇଟା କରିଛି। ଆଉ ମୁଁ ଆଜି ଲଞ୍ଚରେ ଖାଇଲି ବ୍ରାଉନ୍ ରାଇସ୍ ଆଉ ପୋଟଳ ତରକାରୀ ଆଉ ଶାଗ। ଯେହେତୁ ଟ୍ୟୁସଡେ ଆଜି, ସେପାଇଁ ମୁଁ ଆଜି ଭେଜ୍ ଖାଇଲି। ମୁଁ ସକାଳେ କହିଥିଲି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ମୁଁ ଆଜି ଯିବି। ମୁଁ ସେଇ ବଢ଼ିଆ ଜାଗାକୁ ଏବେ ଯାଉଛି। ମୁଁ ରେଡ଼ି ହେଇସାରେ ମୁଁ ବାହାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଦେଖାଉଛି। ସେଇ ଜାଗାକୁ ଯାଇକି ମୁଁ ମୋ ସାଙ୍ଗମାନଙ୍କୁ ଡାକିଛି। Six battalion ground. ସେଠି ମୋ ସ୍କୁଲ ଫ୍ରେଣ୍ଡ ମାନେ ସବୁ ଆସିବେ। ସେଠି ଟି10 କ୍ରିକେଟ୍ ମ୍ୟାଚ୍ ହେବ। ତାଙ୍କ ସେଇ ସାଙ୍ଗଙ୍କ ନାଁ ହେଉଛି ଦିବ୍ୟଜ୍ୟୋତି ଆଉ ଆୟୁଷ। ସେଇ ମ୍ୟାଚ୍ଟା ବି ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ ଏଇ ବ୍ଲଗ୍ରେ। ତେଣୁକରି ବ୍ଲଗ୍ଟା ଆଉ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଜୁନ୍ରେ ଆମ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଆଉ ଏବେ ଯାକେ ହେଲାଣି ଡିସେମ୍ବର 31। ଏବେ ଯାକେ ଆମର ହେଇଛି ଜମା 251 ସବସ୍କ୍ରାଇବର୍ସ। ପ୍ଲିଜ୍ ମାର୍ଚ୍ଚ ଭିତରେ ଆମକୁ 500 ସବସ୍କ୍ରାଇବର ଯାକେ ପହଞ୍ଚେଇ ଦିଅନ୍ତୁ। ତେଣୁକରି ମୁଁ ଆଉ ଲେଟ୍ ନ କରିକି ସେଠି ବାହାରିକି, ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
2,000 years later.
ଦେଖନ୍ତୁ, ଆମେ ଏବେ ବାହାରି ଯାଉଛୁ ସିଲଭର ସିଟି ବୋଟିଂ କ୍ଲବ୍। ଯେଉଁ ବାଲିଯାତ୍ରା ଗ୍ରାଉଣ୍ଡ ଅଛି, ତା ସାଇଡ଼୍ରେ ଏ ବୋଟିଂ କ୍ଲବ୍ଟା ଅଛି। ଆଗରୁ ଆ ନାଁ ଥିଲା ସି ସୋର୍। ଏବେ ଆମେ ପହଞ୍ଚିଗଲୁ ତା ପାର୍କିଂରେ। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ମୁଁ ପାଣି ବୋଟଲ ବାହାର କରି ଚାଲିଲି ଟିକେଟ୍ କାଟିବା ପାଇଁ। ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି main gate silver city boating କ୍ଲବ୍ର। ଏଇଟା ହେଉଛି ତା ticket counter, per head ₹20 ଆଉ ବାଇକ୍ ପାଇଁ ₹30। ଦେଖନ୍ତୁ, ଏଠି ଟିକେଟ୍ କଟା ହେଇଗଲା। ଏବେ ଆମେ ଚାଲିଲୁ ଭିତରକୁ, ମାମା, ମୁଁ, ପାପା। ଯେହେତୁ 25 ଦିନ ବର୍ଷା ହେଉଥିଲା, ମୁଁ ଦୂର ଜାଗାକୁ ପିକନିକ୍ ଯାଇପାରିଲିନି। ଆପଣ ଲାଷ୍ଟ ଭିଡ଼ିଓରୁ ଜାଣିଥିବେ। ସେପାଇଁ ମୁଁ ଆଜି ପାଖକୁ ଆସିଛି। ଏଇ ଜାଗାଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ଫଟୋ ସୁଟ୍ ପାଇଁ। ଫଟୋ ଉଠାଇବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ହିରୋ ଭଳିଆ ଦେଖାଯାଉଛି ନା? ଆମେ ବୋଟିଂ କରିବାକୁ ଯାଉଛୁ। ଏଇଟା ରହିଲା ticket, per head ₹200। ଚାଲନ୍ତୁ, ମୁଁ ବୋଟ୍ରେ ବସିକି ଆପଣଙ୍କୁ ଦେଖାଉଛି। ବୋଟିଂ କରିବା ପାଇଁ ଏଇପଟେ ହେଉଛି ରାସ୍ତା। ଆପଣ ଖାଲି ଦେଖି ଚାଲନ୍ତୁ ମୁଁ କେଉଁ ପଟେ ଯାଉଛି। ହେଇ ଦେଖନ୍ତୁ, ଆଗରେ ଥୁଆ ହେଇଛି ସ୍ପିଡ଼ ବୋଟ୍। ମୁଁ ପୁରା ଏକ୍ସାଇଟେଡ଼ ହେଇକି ଦୌଡ଼ୁଛି। ମୁଁ ବି ଏଇଠି ଟିକେ ଫଟୋ ସୁଟ୍ କରିଦେଉଛି। ମାମା ବି ଦୌଡ଼ି ଦୌଡ଼ି ଆଇଲାଣି ବୋଟିଂ ପାଇଁ। ଆମର ବି ଟିକେ ଇଚ୍ଛା ଅଛି ଫଟୋ ସୁଟ୍ କରିବା ପାଇଁ, ଜଣା ପଡ଼ୁଛି। ଏଇ ଜାଗାଟି ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଚାରିପଟର ଭ୍ୟୁଟି ଆପଣ ଦେଖିଦିଅନ୍ତୁ। କେମିତି କ'ଣ ଲାଗୁଛି, ଆପଣ ମୋତେ ଜଣାଇବେ। ରେଡ଼ି ହେଇଗଲି ବୋଟିଂ ପାଇଁ। ସମସ୍ତେ ଆମେ ଲାଇଫ୍ ଜ୍ୟାକେଟ୍ ମୁଁ ପିନ୍ଧି ଦେଇଛୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଯାଉଛି ବୋଟ୍ରେ ବସିବାକୁ। ଦେଖନ୍ତୁ, ମୁଁ, ମାମା, ବାବା ବୋଟ୍ରେ ବସିଗଲୁଣୁ। ବୋଟ୍ ପୁରା ଚାଲିବା ପାଇଁ ରେଡ଼ି। ମୋତେ ଟିକେ ଟିକେ ଡର ଲାଗୁଛି ଆଉ ଖୁସି ବି ଲାଗୁଛି, କାହିଁକି ନା ଏଇଟା ବହୁତ ସ୍ପିଡ଼ରେ ଚାଲିବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ବୋଟ୍। କେତେ ସ୍ପିଡ଼ରେ ଯାଉଛି ଆପଣ ଦେଖନ୍ତୁ।
ଆଉ ଟିକେ ଭିତରକୁ ଗଲେ ସେ ଅଙ୍କଲ ଜିଗଜାଗ ୱେରେ ବୋଟଟାକୁ ଚଲେଇବେ। ମୁଁ ପୁରା ଏନ୍ଜୟ କରୁଛି। ଶୀତ ଦିନକୁ ଥଣ୍ଡା ପବନ, ମୁଁ ପୁରା ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏ ସିନେରୀ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋତେ ଲାଗୁଛି ମୁଁ କଟକରେ ନାହିଁ, ଆଉ ଗୋଟେ ବାହାର ଜାଗାରେ ଅଛି। କେତେ ସ୍ପିଡ଼ରେ ଯାଉଛି ଏଇ ବୋଟ୍ ଦେଖନ୍ତୁ। ଲୋକମାନେ ବି ସବୁ ଫଟୋ ସୁଟ୍ କରୁଛନ୍ତି। ଏଠା ହେଉଛି 8 ସିଟର ବୋଟ୍। ଆମେ ବି 8 ଜଣ ବସିଛୁ ଏଠି। ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବୋଟ୍ଟା କେମିତି ଜିଗଜାଗ ୱେରେ ଯାଉଛି। ଡର ବି ଲାଗୁଛି, ଖୁସି ବି ଲାଗୁଛି। ପୁରା ଡାଉନ୍ ହେଇଯାଉଛି, ପୁରା ଉଠି ଯାଉଛି। ମାନିବାକୁ ପଡ଼ିବ ସେଇ ବୋଟ୍ ଅଙ୍କଲକୁ, ବଢ଼ିଆ ଚଲାଉଛନ୍ତି, ପୁରା ଟ୍ରେଣ୍ଡ। ଦେଖନ୍ତୁ, ସେ କେମିତି ବାଲାନ୍ସ କରିକି ବୋଟ୍ ଚଲାଉଛନ୍ତି। ବଢ଼ିଆ ମଜା ଲାଗୁଛି। ଓ 31st December, bye bye 2024। ଦେଖନ୍ତୁ, ଏବେ ସରିଗଲା। ଜମା 5 ମିନିଟ୍ସ ଆମକୁ ବୁଲେଇଲେ। ଦେଖିଲେ ତ, ବହୁତ ବଢ଼ିଆ ମଜା ଲାଗିଲା। ମୁଁ ବୋଟିଂ ସାରିକି ଏପଟେ ଏରିଆକୁ ଟିକେ ବୁଲିବାକୁ ଆସିଛି। ଆପଣମାନେ ବି ଦେଖିଦିଅନ୍ତୁ ଏଇ ଭ୍ୟୁ ସବୁ। ଏଇ ଜାଗାଟା ଆଗରୁ ସି ସୋର୍ ଥିଲା। ଏଇ ଜାଗାରେ ବହୁତ ଆଗରୁ ପିକନିକ୍ ହେଉଥିଲା। ଏବେ ବସିଯାଇଛି ଫଟୋ ସୁଟ୍ କରିବା ପାଇଁ। ଏବେ ବାଜିଲାନି 3 PM। 4 PMରେ ଆମ କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେବ। ମୁଁ ସେଠି ପହଞ୍ଚିକି ଆପଣଙ୍କୁ କ୍ରିକେଟ ମ୍ୟାଚ୍ ଦେଖାଉଛି। ମ୍ୟାଚ୍ ହେବ 6 ବାଟାଲିୟନ୍ ଗ୍ରାଉଣ୍ଡରେ, ଚାଉଳିଆଗଞ୍ଜ। ଏବେ ଆଉ ଟିକେ ମୁଁ ବୁଲେଇକି ଦେଖାଇ ଦେଉଛି ଏଠିକି। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ଏଠି ମାର୍ବଲ କଟିଂ ହେଉଛି। ମୁଁ ପୁଣି ପଳେଇ ଆସିଲି ଫଟୋ ସୁଟ୍ କରିବା ପାଇଁ। ମୁଁ ହିରୋ ଦେଖାଯାଉଛି ନା ଜିରୋ ଦେଖାଯାଉଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଗ୍ଲାସ୍ ବ୍ରିଜ୍ ଉପରକୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି କ'ଣ ହେଇଛି। ଏଠି ଆସିବାକୁ ଗଲେ ସୁଜ୍ ସବୁ କାଢ଼ିକି ଆସିବାକୁ ପଡ଼ିବ ନା, ନହେଲେ ଗ୍ଲାସ୍ ସବୁ ସ୍କ୍ରାଚ୍ ହେଇଯିବ। ଦେଖନ୍ତୁ, ମୁଁ ମାଛ ଦେଖିଲି ବୋଲି ସୁଟ୍ କରୁଛି। ନଈରେ କେତେ ମାଛ ଅଛନ୍ତି ଦେଖିଦିଅନ୍ତୁ। ଗ୍ଲାସ୍ ବ୍ରିଜ୍ର ଇନଷ୍ଟ୍ରକ୍ସନ୍। ଏବେ ପୁଣି ମାମା ଆଉ ମୋର ଫଟୋ ସୁଟ୍ ଚାଲିଲା। କେମିତି କ'ଣ ଲାଗୁଛି, ଆପଣ ମୋତେ ଜଣାଇବେ। ମୁଁ ଏପଟ ସାଇଡ଼କୁ ଟିକେ ଆସିଛି ବୁଲିବା ପାଇଁ। ଏପଟେ ଦେଖାଯାଉଛି ଯୋବରା ଆନିକଟ ବ୍ରିଜ୍। ଆଗରୁ ଏଠି ଭଲ ଭଲ ଚେୟାର ପଡ଼ିନଥିଲା, ଏବେ ଭଲ ଚେୟାର ପଡ଼ିଦେଇଛି, କାହିଁକିନା ଏଇଟା କ୍ୟାଫେଟେରିଆ। ଦେଖନ୍ତୁ, ଏପଟେ ମୁଁ ଟିକେ ପଳେଇ ଆସିଛି ପାର୍କରେ ଖେଳିବା ପାଇଁ। ଚାଲନ୍ତୁ, ମୁଁ କ'ଣ କ'ଣ ଖେଳିଛି ମୁଁ ଆପଣଙ୍କୁ ଦେଖେଇବି। ମନେ ପଡ଼ିଯାଉଛି ମୋ ପିଲାଦିନର କଥା। ସବୁ ସଣ୍ଡେ ମୁଁ ଯାଏ, ଅଲଗା ଅଲଗା ପାର୍କରେ ମୁଁ ଖେଳିକି ଆସେ। ଏବେ କେମିତି କ'ଣ ଖେଳିଛି ଆପଣ ଦେଖନ୍ତୁ। ଆମେ ଯେହେତୁ ଶୀଘ୍ର ପଳେଇ ଆସିଛୁ, ସେପାଇଁ ପାର୍କ ପୁରା ଫାଙ୍କା ଅଛି। ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ଦେଖନ୍ତୁ, ମୁଁ ଏବେ ସ୍ଲାଇଡ଼ିଂରେ ଟିକେ ଖସୁଛି। ଦେଖନ୍ତୁ, ଏ ସାଇଡ଼ରେ ଟିକେ ଷ୍ଟେଜ୍ ଭଳିଆ କରାଯାଇଛି। ଆଜି ରାତିରେ ଏଠି କଲଚରାଲ ପ୍ରୋଗ୍ରାମ ହେବ, ଯେହେତୁ ଆଜି 31 ଡିସେମ୍ବର। ଦେଖନ୍ତୁ, ଏବେ ମୁଁ ଟିକେ ପଳେଇ ଆସିଛି ଦୋଳି ଖେଳିବା ପାଇଁ। ଦେଖନ୍ତୁ, ଆପଣ ଦେଖନ୍ତୁ ମୁଁ କେମିତି କ'ଣ ଦୋଳି ଝୁଲୁଛି। ମୁଁ ଦୋଳି ଖୋଲି ସାରିକି ଏପଟେ ଗୋଟେ କ୍ୟାଫେଟେରିଆ ପଳେଇ ଆସିଛି, ଛୋଟ କ୍ୟାଫେଟେରିଆ। ଏଇଟା ପୁରା ତିଆରି। ଦେଖନ୍ତୁ, ରାସ୍ତାଘାଟ କେତେ କ୍ଲିନ୍ ଆଉ ବ୍ୟୁଟିଫୁଲ୍ ହେଇଛି। ଆପଣଙ୍କୁ ଲାଗୁଛି ଏଇଟା କଟକରେ ଥିଲା ଭଳିଆ? କେତେ ୱେଲ୍ ମେଣ୍ଟେନ୍ କରିଛନ୍ତି। ଯାଉଛୁ, କ'ଣ ଖାଇଲି ମୁଁ, କ'ଣ ପିଇଲି, ମୁଁ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବି। ପଛରେ ଦେଖନ୍ତୁ, ଗୋଟେ ବଢ଼ିଆ ଗଛଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଗଛ ଦେଖିବାର କାରଣ ହେଉଛି, ସବୁ ପତ୍ରରେ ଆପଣ ଗଛ ଦେଖିଥିବେ, କିନ୍ତୁ ଏଇ ଗଛରେ ଗୋଟେ ବି ପତ୍ର ନାହିଁ। ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ କ୍ୟାଫେଟେରିଆ। ବାପା ମାମା ଦୁଇଟା କଫି ପିଉଛନ୍ତି ଆଉ ମୁଁ ଚା ପିଉଛି। କଫି ବି ଟେଷ୍ଟି ହେଇଛି, ଚା ବି ଟେଷ୍ଟି ହେଇଛି। ଚା କଫି ଇଚ୍ 20 ରୁପିଜ୍। ଚା ପିଇ ସାରିଲା ପରେ ମୁଁ 6 ବାଟାଲିୟନ୍ ଫିଲ୍ଡ ଗ୍ରାଉଣ୍ଡ ଯିବି, କାହିଁକି ନା 4 ବାଜିଗଲାଣି, ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଆଉ କିଛି ଡେରି ପରେ। ମୁଁ ଆପଣଙ୍କୁ କହିଥିଲି ସକାଳେ ସେଠି ମୋ ସାଙ୍ଗମାନେ ଆସିବେ, ସ୍କୁଲର ସାଙ୍ଗମାନେ, ତ ମୁଁ ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖାଉଛି। ସେଠି ତ ମୁଁ ଟିକେ ଫୋନ୍ ଧରିକି ସୁଟିଂ କରିପାରିବିନି, କାହିଁକିନା ମୁଁ ଖେଳୁଥିବି। ମୁଁ ମ୍ୟାଚ୍ର କିଛି ପାର୍ଟ ଆପଣଙ୍କୁ ଦେଖେଇବି।
ମୁଁ ଏବେ ଚାଲିଲି, ସେଠି ଆପଣ ଦେଖାହବ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି 6 ବାଟାଲିୟନ୍ ଗ୍ରାଉଣ୍ଡ। ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆପଣ ଖାଲି ମ୍ୟାଚ୍କୁ ଦେଖନ୍ତୁ, କେମିତି କ'ଣ ମୁଁ ଖେଳିଛି ଆପଣ ଦେଖନ୍ତୁ। ଏଇଟା ମୁଁ ଭଏସ୍ ଓଭର୍ କରୁଛି, ଆପଣ ମ୍ୟାଚ୍କୁ ଦେଖନ୍ତୁ। ମୋ ଦୁଇ ଜଣ ସାଙ୍ଗ ଆସିଛନ୍ତି ସ୍କୁଲର। ଗୋଟେ ନାଁ ହେଲା ଆୟୁଷ ଆଉ ଗୋଟେ ନାଁ ହେଲା ଦିବ୍ୟଜ୍ୟୋତି। ଏଇଟା ହେଉଛି 2024ର ଲାଷ୍ଟ କ୍ରିକେଟ୍ ମ୍ୟାଚ୍। ଏବେ ଆପଣ ମୋ ବୋଲିଂ ଆକ୍ସନ୍ ଦେଖିଦିଅନ୍ତୁ ସ୍ଲୋ ମୋସନରେ। କେମିତି କ'ଣ ବୋଲିଂ ମୁଁ କରୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଖେଳି ସାରିଲା ପରେ ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ମୁଁ ରହିଲି, ପୁଣି ଦେଖାହେବ ଘରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବୋଟିଂ କ୍ଲବ୍ର ବହୁତ ସାରା ଫଟୋ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଦେଖନ୍ତୁ, ଅବିକା ବାଜି 5:45। ମୁଁ ଅବିକା ମ୍ୟାଚ୍ ସାରିକି ଫେରିଲି। ଆପଣମାନେ ଦେଖିଲେ ମୁଁ କେମିତି କ'ଣ ମ୍ୟାଚ୍ ଖେଳିଲି, କେମିତି କ'ଣ ମ୍ୟାଚ୍ ହେଲା। ଅନ୍ଧାର ହେଇଯାଇଛି। 31 ଡିସେମ୍ବରଟା ଏମିତି କରିଥିଲା ଆଜି। ଫାର୍ଷ୍ଟ ବୋଟିଂ କ୍ଲବ୍ କଲି, ତାପରେ କ୍ରିକେଟ୍ ମ୍ୟାଚ୍ ଖେଳିଲି। ଭିଡ଼ିଓଟି କେମିତି ଲାଗିଲା ଟିକେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏ ସରିଗଲା 2024। ପୁଣି ଦେଖାଇବ 2025ର ନୂଆ ଭିଡ଼ିଓରେ। ସେତିକି ପାଇଁ ମୁଁ ରହିଲା ମଧ୍ୟ ଶକୁନି ସେଭେନ୍ ଭଗତ ଦିବ୍ୟାଂଶୁ। ବାଏ, ପୁଣି ଦେଖା ଆର ବର୍ଷକୁ। Bye. Advance happy new year to all my YouTube members.